ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ତିଆରି କରିବା ଡ୍ରାଇ ଫ୍ରୁଟ୍ ଲଡ଼ୁ ବା ଏନର୍ଜି ଲଡ଼ୁ, ଯେଉଁଟାକି ଆପଣ ଯେତେ ବି ଯେଉଁ ପ୍ରକାରର ଆପଣଙ୍କ ପାଖରେ ଡ୍ରାଇ ଫ୍ରୁଟ୍ସ ଅଛି ବା ସିଡ଼୍ସ ଅଛି, ସେଇଟା ଦେଇକି କରିପାରିବେ। ତ ଏଠି ମୁଁ ପ୍ରଥମେ ଆଲମଣ୍ଡ ନେଇଛି, ତାକୁ ଟିକେ ହାଲକା ଭାଜିଦେବି। ତାପରେ କାଜୁକୁ ବି ହାଲକା ଭାଜିଦେବି। ତା ସହିତ ଏଠି ମୁଁ ଚିନା ବାଦାମ ନେଇଯାଇଛି, ତାକୁ ବି ହାଲକା ଭାଜିଦେବି। ଆଉ ଏଠି ଧଳା ରାଶି ଅଛି, ସେଇଟା ବି ହାଲକା ଭାଜିଦେବି। ଆଉ ଏଥିରୁ ଅଧା ଗ୍ରାଇଣ୍ଡ କରିବି ଆଉ ଅଧା ଏମିତି ଗୋଟା ଗୋଟା ରଖିଦେଇଥିବି। ଏଠି ଓଟ୍ସ ବି ନେଇଯାଇଛି, ଓଟ୍ସକୁ ବି ହାଲକା ଡ୍ରାଏ ଭାଜିଦେବି। ତାପରେ ଏଇସବୁକୁ ଗୋଟେ ଜାଗାରେ ରଖିକି ତାକୁ ମିଶାଇକି ମୁଁ ଗ୍ରାଇଣ୍ଡ କରିଦେବି। ଏଠି ଆପଣ ସୂର୍ଯ୍ୟମୁଖୀ ଫୁଲ ମଞ୍ଜି କି ଆଉ ଯାହା ବି ମଞ୍ଜି ଅଛି, ସେଗୁଡ଼ାକ ବି ନେଇଯିବେ। ଏଠି ଇଲାଇଚି ଗୋଟେ ପ୍ୟାକେଟ୍ ନେଇଛି। ସବୁକୁ ମିଶାଇକି ଏଠି ମୁଁ ଗ୍ରାଇଣ୍ଡ କରିଦେଇଛି। ଆଉ ଏଥିରେ ଆଉ ଗୋଟେ ମଞ୍ଜି ବି ଦେଇଥିଲି, କିନ୍ତୁ ସେଇଟା ମୁଁ ସୁଟ୍ କରିନି। ତ ଏବେ ଦେଖନ୍ତୁ, ଏଇ ଟାଇପ୍ର ଆକୁ ଗ୍ରାଇଣ୍ଡ କରିବେ, ପୁରା ଚିକଣ କରିବେନି, ଏମିତି ଖଣ୍ଡ ଖଣ୍ଡ ଥିବ, ତାକୁ ଗ୍ରାଇଣ୍ଡ କରିବେ ଆପଣ। ତାପରେ ଏଠି ଆମେ ଗୁଡ଼, ଚିନି କିଛି ବି ୟୁଜ୍ କରିବାନି, କାରଣ ହେଲ୍ଦି ଲଡ଼ୁ ଏଇଟା ବନା ହେଉଛି, ଘିଅ ବି ୟୁଜ୍ ହେବନି। ଏଠି ମିଠା ପାଇଁ ଆଉ ବାଇଣ୍ଡିଂ ପାଇଁ ମୁଁ ଖଜୁରୀ ଆଉ କିସମିସ୍ ନେଇଛି। ତ ସେ ଖଜୁରୀ କିସମିସ୍କୁ ମିଶାଇକି ଏମିତି ଗ୍ରାଇଣ୍ଡ କରିଦେଇଛି ମୁଁ। ତ ଏଇଟାରେ ହିଁ ସେ ଲଡ଼ୁଟା ବାଇଣ୍ଡ ହେବ। ତ ଏବେ ଯେଉଁଟା ଗ୍ରାଇଣ୍ଡ କରିକି ରଖିଥିଲି, ଯେଉଁ ପାଉଡ଼ରଟା, ତାକୁ ଏଥିରେ ମିଶାଇକି ଭଲକି ତାକୁ ପୁରା ମିଶାଇ ଦେବା। ତା ସହିତ ଏଥିରେ ମୁଁ ବହୁତ ଗୁଡ଼ାଏ ଯେଉଁ ଡ୍ରାଇ ଫ୍ରୁଟ୍ସ ଅଛି, ତାକୁ କାଟିକି ଛୋଟ ଛୋଟ କରିକି ରଖିଛି, ସେଗୁଡ଼ାକ ବି ଏଥିରେ ପକାଇକି ମିଶାଇଦେବି। ଏଇଟା ବହୁତ ହେଲ୍ଦି, କାରଣ ଏଥିରେ କିଛି ଘିଅ କି ଗୁଡ଼, ଚିନି କିଛି ବି ମିଶା ହେଇନି, ସେଥିପାଇଁ। ତ ଏବେ ଦେଖନ୍ତୁ, ଏଇ ଡ୍ରାଇ ଫ୍ରୁଟ୍ସ ଗୁଡ଼ାକୁ ଏମିତି କାଟିକି ମୁଁ ରଖିଛି। ଏଗୁଡ଼ାକ ସେଇଥିରେ ମିଶାଇକି ଆମେ ଲଡ଼ୁ ବନେଇବା। ଏଇଟା ସବୁ ଏମିତି ପକାଇ ତାକୁ ମିଶାଇ ଦେବେ। ଆଉ ୟାର କ୍ୱାଣ୍ଟିଟି କେତେ କ'ଣ ଦେଇଛି, ସେଇଟା ମୁଁ ଡେସ୍କ୍ରିପସନ୍ରେ ଲେଖିଦେବି, ଆପଣ ଚେକ୍ କରିଦେବେ। ତ ଏଇ ଟାଇପ୍ର ଏମିତି ମିଶାଇଦେବା। ଯଦି ଆପଣଙ୍କୁ ଇଭିନିଂରେ କି ମର୍ଣ୍ଣିଂରେ କିଛି ଭୋକ କରୁଛି, ତ ଏଇ ଲଡ଼ୁରୁ ଗୋଟେ ଦୁଇଟା ଖାଇଦେବେ, ବହୁତ ଇନଫ୍ ସେଇଟା ଆପଣଙ୍କ ପାଇଁ। ସଫିସିଏଣ୍ଟ ଏନର୍ଜି ବି ମିଳିଯିବ ଆଉ ବହୁତ ଟେଷ୍ଟ ବି ଲାଗିବ। ତ ଏବେ ୟାକୁ ମୁଁ ଏଇ ଟାଇପ୍ର ଲଡ଼ୁ ବନେଇ ଦେଉଛି। ବହୁତ ଇଜି ପ୍ରୋସେସ୍ ଆଉ ବହୁତ ଯାହା ବି ଆପଣଙ୍କ ଘରେ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଥିବ, ସେଇଥିରେ ଆପଣ ଏଇଟା ବନେଇ ପାରିବେ। ତ ଏଇ ଟାଇପ୍ର ଗୋଲ ଗୋଲ କରିକି ମୁଁ ଲଡ଼ୁ ବନାଉଛି। ଆଉ ଏଥିରେ ମୁଁ ଗୋଟା ରାଶି ଯେଉଁ କହିଲି, ଅଧା ଗ୍ରାଇଣ୍ଡ କରିଥିଲି ଆଉ ଅଧା ଗୋଟା ରଖିଥିଲି, ସେଇଟା ବି ମିଶାଇ ଦେଇଛି। ସେଇଟା ବି ସ୍କିପ୍ ହେଇଯାଇଛି, ଭିଡ଼ିଓ କଟିଯାଇଛି। ତ ଏବେ ଆମର ଲଡ଼ୁ ପ୍ରସ୍ତୁତ ହେଇଗଲା।